ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ଭବ୍ୟ ଆୟୋଜନ ପୁରୀରେ କରାଯାଇଛି। ଆଜିଠାରୁ ବିଧିବଦ୍ଧ ଭାବରେ ବୈଦିକ ରୀତିନୀତି ଅନୁସାରେ କାର୍ଯ୍ୟ ଆରମ୍ଭ ହେଉଛି। ସୁନ୍ଦର ଭାବରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଯଜ୍ଞ ମଣ୍ଡପ ସହିତ ପୁରା ସହର ନୂଆ ରୂପରେ ଝଲସି ଉଠିଛି। ଶ୍ରୀମନ୍ଦିର ପ୍ରଶାସନକୁ ପ୍ରକଳ୍ପ ହସ୍ତାନ୍ତର କରିଛି ଠିକା ସଂସ୍ଥା ଓବିସିସି। ଆଜି ସନ୍ଧ୍ୟା 5ଟାରୁ ରାତି 8ଟା ଯାଏଁ ଶ୍ରୀନଅରରେ ଗଜପତି ମହାରାଜଙ୍କ ଦ୍ୱାରା ହେବ ବ୍ରାହ୍ମଣ ବରଣ। 13 ତାରିଖରେ ଅଙ୍କୁରାରୋପଣ ଏବଂ 14 ତାରିଖ ରବିବାର ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନା କାର୍ଯ୍ୟକ୍ରମ ହେବ। 15 ତାରିଖରେ ଅଖଣ୍ଡ ଦୀପ ସ୍ଥାପନା ସହିତ ପଞ୍ଚକର୍ମ, ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ, ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। 16 ତାରିଖରେ ସୂର୍ଯ୍ୟ ପୂଜା, ପଞ୍ଚକର୍ମ, ମଣ୍ଡଳ ପୂଜା, ହବନ, ଆରତୀ ସଂକୀର୍ତ୍ତନ ହେବ। 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଚାରିଦ୍ୱାରରେ ଚାରି ବେଦପାଠ କରାଯିବ। ବେଦପାଠ ପାଇଁ ପ୍ରସ୍ତୁତ ହୋଇ ରହିଛି ବୈଦିକ ମଣ୍ଡପ। 17 ତାରିଖରେ ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ପୂର୍ଣ୍ଣାହୁତି ପର୍ବର ନାମ ସଂକୀର୍ତ୍ତନ ଓ ଶୋଭାଯାତ୍ରା ସହିତ ସଭାଗୃହରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଉ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକଳ୍ପ ଲୋକାର୍ପିତ ହେବ। ସେହିଦିନ ଦିନ 3ଟାରେ ସାଧାରଣ ଭକ୍ତମାନେ ପରିକ୍ରମା ମାର୍ଗ ପରିକ୍ରମା କରିପାରିବେ।
Very planned ଗୋଟେ ହେଇଛି to help the tourist, ମାନେ
ଏଇଟା ସତରେ ଇନାଗୁରେସନ ମୁଖ୍ୟମନ୍ତ୍ରୀ କରିବେ? କାରଣ
ଶୁଣିଲି ସେଟା, ହଁ।
ଏଇଟା କେତେ ଆବଶ୍ୟକ ଥିଲା?
ବହୁତ ବହୁତ ଆବଶ୍ୟକ ଥିଲା। ସେଇ ଏତେ ସବୁ ଚେଞ୍ଜ ହେଇଛି ବୋଲି ଏତେ ଭିଡ ଏବେ ହଉଛି, ଏତେ ଡିଭୋଟି ମାନେ ଆସିକି ଦର୍ଶନ କରିପାରୁଛନ୍ତି। ତେଣୁ ବହୁତ ବହୁତ ଭଲ।
ନା, ପିଲାବେଳେ ମୁଁ ଆସିନଥିଲି। ମୁଁ ଲାଷ୍ଟ 3 ବର୍ଷ ତଳେ ଆସିଥିଲି, କିନ୍ତୁ ମତେ ବହୁତ ଭଲ ଲାଗିଲା, ଭେରି ଅର୍ଗାନାଇଜଡ। ଆଉ ଏଇଠି ମନ୍ଦିର ଆସିଲେ ଗୋଟେ ଡିଫରେଣ୍ଟ ଫିଲିଂ ଭଗବାନଙ୍କୁ ଦେଖିକି, ପୁରା ଭିତରୁ ଯୋଉ ଆତ୍ମାଟା ଖୁସି ହେଇଯାଏ ତାଙ୍କୁ ଦେଖିକି ଲାଗିଲା। ଏତେ ଚେଞ୍ଜ ହେଇକି it's very nice and very well organized, ତ ଭଲ ଲାଗିଲା।
ଗୋଟେ ହେରିଟେଜ ଲୁକ୍ ଦିଆଯାଇଛି, ପୁରା କ୍ଲିନନେସ୍ ଅଛି।
ୟା, ବହୁତ ସଫା ଅଛି ଆଣ୍ଡ ଲୋକମାନେ ବି ପୁରା ରୁଲ ରେଗୁଲେସନ ଫଲୋ କରିଛନ୍ତି, ତ ତାଙ୍କୁ ଦେଖିକି ବହୁତ ଭଲ ଲାଗିଲା।
ଆମେରିକାରେ ଥାଇ ଭାବୁଥିଲେ କି ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଯିବି, ଜଗନ୍ନାଥଙ୍କୁ ଦେଖିବି, କେତେ?
ନା, ଆମେରିକାରୁ ଆସିଲା ଆଗରୁ ଆମେ ପ୍ଲାନ୍ କରିଥିଲୁ କି ନିଶ୍ଚୟ ଜଗନ୍ନାଥକୁ ଦେଖିବାକୁ ଯିବୁ, ତ ସେଥିପାଇଁ କି ଆମେ ସକାଳୁ ଉଠିକି ଜଲ୍ଦି ଆସିଲୁ, ତ ଲାଇନ୍ ଆଉ ବେଶୀ ଟ୍ରାଫିକକୁ ନ ହିଟ୍ କରିବୁ ବୋଲିକି।
ଜଗନ୍ନାଥଙ୍କ ସତ୍ୟ କିଛି ଅଛି? ଜଗନ୍ନାଥଙ୍କୁ ଡାକିଲେ ଶୁଣନ୍ତି, କିଛି ଭାବନା ଅଛି?
ନିଶ୍ଚୟ ଥିବ, ଅଛି। ମାନେ ମୁଁ ତ ଠାକୁର ଡାକେ, ତ ସବୁ ଶୁଣନ୍ତି, ସବୁ ଭଗବାନ ଶୁଣନ୍ତି, ତ ଅଫକୋର୍ସ ଅଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇକି ଭବ୍ୟ ଆୟୋଜନ। ଆଜିଠାରୁ ବିଧିବଦ୍ଧ ଭାବେ ବୈଦିକ ବିଧି ଅନୁସାରେ କାର୍ଯ୍ୟାରମ୍ଭ କରାଯାଉଛି ଏବଂ ସେପଟେ ଯଦି କହିବା, ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସୁସଜ୍ଜିତ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ କି ଆମେ ଉତ୍ତରଦ୍ୱାର ନିକଟରେ ଅଛୁ, ଯୋଉଠିକି ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ କି ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଏବଂ ତା ସହିତ ଆପଣ ଦେଖୁଥିବେ କି ଯେଉଁ ଭଳି ଭାବରେ ବେଦପାଠ କରାଯିବ, ଅର୍ଥାତ୍ ଯେଉଁ ପ୍ରକଳ୍ପର ଶୁଭ ପ୍ରତିଷ୍ଠା ଲୋକାର୍ପଣ ପାଇଁ ଯେଉଁ ବେଦପାଠ କରାଯିବ, ସେଥିପାଇଁ ଆପଣ ଦେଖୁଥିବେ ପୌଷ ଶୁକ୍ଳ ପଞ୍ଚମୀ ଅର୍ଥାତ୍ ସୋମବାର ଠାରୁ ପୌଷ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ, ଅର୍ଥାତ୍ 15 ତାରିଖ 17 ତାରିଖ ପର୍ଯ୍ୟନ୍ତ ବେଦପାଠ କରାଯିବ।
ଯେପରି ଭାବରେ ଚାରିଧାମ, ସେଭଳି ଭାବରେ ଚାରି ଯୁଗ, ସେଭଳି ଭାବରେ ଚାରି ବେଦର କଥା ଆସିଥାଏ। ସେଭଳି ଭାବରେ ଚାରି ବେଦର କଥା ଯେତେବେଳେ ଆସିଥାଏ, ଋଗ୍ବେଦର କଥା ପ୍ରଥମେ ଆସିଥାଏ, ଯେ କି ଋଗ୍ବେଦ ଯାହାକି ପ୍ରଥମ ମନ୍ତ୍ର ହେଉଛି ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ। ଇଏ ହେଉଛି ଋଗ୍ବେଦର ପ୍ରଥମ ମନ୍ତ୍ର। ଋଗ୍ବେଦ ହେଉଛି ପୂର୍ବ, ଯାହାକି ଦିଗ ଅନୁସାରେ ଦେଖିଲେ ପୂର୍ବ ଦିଗରେ ସ୍ୱତନ୍ତ୍ର ଭାବରେ ତାଙ୍କର ପାଠକର୍ମ ହୋଇଥାଏ। ଆଉ ପୂର୍ବ ଦିଗରେ ଯେତେବେଳେ ଅଗ୍ନି ସ୍ଥାପନା ହୋଇଥାଏ, ସେଭଳି ଭାବରେ ପୂର୍ବ ଦିଗରୁ ଯେତେବେଳେ ଅଗ୍ନି ଆସିଥାଏ, ସେଭଳି ଭାବରେ ପ୍ରଥମ ମନ୍ତ୍ର ସେ କି ଅଗ୍ନି ମିଳେ, ଅଗ୍ନି ମିଳେ ପୁରୋହିତମ, ସେପରି ଭାବରେ ସେଇ ମନ୍ତ୍ର ମଧ୍ୟ ପାଠ ହୋଇଥାଏ। ଯେତେବେଳେ ଦକ୍ଷିଣ ଦିଗ କଥା ଆସିଥାଏ, ସେ ହେଉଛି ଯଜୁର୍ବେଦ, ଯେ କି ଯଜୁର୍ବେଦର ପ୍ରଥମ ମନ୍ତ୍ର ହେଉଛି ଇସେ ତୋର୍ଜେତ୍ୱା ବାୟବସ୍ତା ଦେବୋ ସାବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମାଣେ। ଏ ହେଉଛି ଯଜୁର୍ବେଦର ପ୍ରଥମ ମନ୍ତ୍ର। ଯେପରି ଭାବରେ ଶୁକ୍ଳ ଯଜୁର୍ବେଦ ମାଧ୍ୟାୟନୀ ଶାଖା ଅଛି, କାଣୁଆ ଶାଖା ଅଛି, ତା ଦେହରେ ମଧ୍ୟ ସ୍ୱତନ୍ତ୍ର ଭାବରେ କାଶୀ ପଦ୍ଧତି ରହିଛି।
ତା ଦେହରେ ଦାକ୍ଷିଣାତ୍ୟ ପଦ୍ଧତି ରହିଛି। ଏଇଭଳି ଭାବରେ ସମସ୍ତ ପ୍ରକାରର ଶାଖାମାନ ରହିଛି। ରାବଣ ମଧ୍ୟ ପୁଷ୍ପକ ବିମାନ କାଧରୁ ଆଜ୍ଞା ପ୍ରସ୍ତୁତ କରିଥିଲେ? ସେ ଅଥର ବେଦରୁ। ସେଭଳି ଭାବରେ ଅଥର ବେଦ ମଧ୍ୟ ପାଠ ହେବା ଦ୍ୱାରା ଯେ ମଧ୍ୟ ଅନେକ ପ୍ରକାର ରୋଗରେ ମଧ୍ୟ ପଡ଼ିଥାନ୍ତି, ଯଦି ଅଥର ବେଦ ପାଠ ଶ୍ରବଣ କରନ୍ତି, ସମ୍ପୂର୍ଣ୍ଣ ଭାବରେ ରୋଗ ମଧ୍ୟ ବିନାଶ ହୋଇଯାଇଥାଏ ଇଏ ମନ୍ତ୍ର ପାଠ ଦ୍ୱାରା। କାହିଁକିନା ମନ୍ତ୍ରାଧୀନ ଜଗତ ସର୍ବ, ମନ୍ତ୍ରାଧୀନଶ୍ଚ ଦେବତା। ମନ୍ତ୍ରର ଅଧୀନ ହେଉଛନ୍ତି ସମସ୍ତ ପ୍ରକାର ଦେବତା ମାନେ। ଇଏ ଜଗତ ମଧ୍ୟ ସେ ମନ୍ତ୍ର ବ୍ରହ୍ମଣାଧୀନ, ସେ ମନ୍ତ୍ର ହେଉଛି ବ୍ରାହ୍ମଣଙ୍କର ଅଧୀନ। ସେଥିପାଇଁ ବେଦ ଦ୍ୱାରା ହିଁ ସମସ୍ତ ପ୍ରକାର କର୍ମ କରାଯାଇଥାଏ, ବେଦ ମନ୍ତ୍ର ଦ୍ୱାରା। କାହିଁକି ନା ଯେତେବେଳେ କଥା ଆସିଥାଏ, ଇଏ ଧର୍ମ ଯଦି କାହା ଉପରେ ସ୍ଥାପନା ହେଉଛି, ତାହା ହେଉଛି ସାତଟି ବସ୍ତୁ। ସେ ସାତଟି ବସ୍ତୁ କଣ ନା କୁହାଯାଇଛି ଗୋ ବିପ୍ରେଶ୍ଚ ବେଦେଶ୍ଚ। ଗୋ ଆଉ ବିପ୍ର ଇଏ ହେଉଛି, ତାପରେ ଆସିଥାଏ ବେଦ। ବେଦ ମଧ୍ୟ ଗୋ ବିପ୍ରେଶ୍ଚ ବେଦେଶ୍ଚ ସତୀଭି ସତ୍ୟବାଦିଭି ଅଲୋବ୍ଧେ ଦାନଶୀଳସ୍ୟ ସପ୍ତେତି ଧାରୟତମୟୀ। ଇଏ ସାତଟି ଜିନିଷ ଉପରେ ଏ ଧର୍ମ ସ୍ଥାପନା ହେଇଛି। ତାପରେ ବେଦ, ତା ଭିତରେ ହେଉଛି ବେଦ ହେଉଛି ଅନ୍ୟତମ।
ଏ ଅଙ୍କୁରାରୋପଣଟା କ'ଣ ଏବଂ ଆସନ୍ତାକାଲି ଅଙ୍କୁରା ପୂଜନ ହେବ ଏବଂ ତାପରେ ବୈଷ୍ଣବାଗ୍ନି ଦ୍ୱାରା ଯଜ୍ଞ କରାଯିବ 15 ତାରିଖରୁ, ତ ଏ ବ୍ୟବସ୍ଥା କ'ଣ ଥାଏ?
ନିଶ୍ଚିତ ଭାବରେ ଯେତେବେଳେ ବୈଦିକ ପଦ୍ଧତି ଆସିଥାଏ, ତା ସ୍ୱତନ୍ତ୍ରତା ନୀତି ନିୟମ ରହିଛି। ସେ ନୀତି ନିୟମରେ ଅଙ୍କୁରାରୋପଣ ପ୍ରଥମେ ଯେଉଁ କୁହାଯାଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅଙ୍କୁର, ଅର୍ଥାତ୍ ବିଭିନ୍ନ ଶସ୍ୟ ଦେଖିବେ ଯେ ଇଏ ଗୋଟେ ମାସେ ପୂର୍ବରୁ ହୋଇଥାଏ, 3 ଦିନ ପୂର୍ବରୁ ହୋଇଥାଏ, ଏ 7 ଦିନ ପୂର୍ବରୁ। ଇଏ ଦେଖିବେ ଯେ ସେ ମାଟିକୁ ପରୀକ୍ଷା କରାଯାଇଥାଏ, ଇଏ ମାଟିରେ କ'ଣ ରହିଛି, ଇଏ କୋଉ ପ୍ରକାର ଜାତୀୟ, ଯେ ଶୀଘ୍ର କେତେ ପ୍ରକାର କାହିଁକି ଅଙ୍କୁର ଉତ୍ପନ୍ନ ହେଲେ, ସମ୍ପୂର୍ଣ୍ଣ ଭାବରେ ଶସ୍ୟ ଉତ୍ପନ୍ନ ହେଲେ ସେଇ କ୍ଷେତଟି, ସେଇ ସମ୍ପୂର୍ଣ୍ଣ ଭାବରେ ସ୍ଥାନଟି ପ୍ରତିଷ୍ଠିତ ହୋଇଥାଏ। ସେଥିପାଇଁ ହଳକରଣ ଅଛି ସମ୍ପୂର୍ଣ୍ଣ ଭାବରେ ଇଏ ସନ୍ଧ୍ୟା ସମୟ, କାହିଁକି ନା ଚନ୍ଦ୍ର ବୀଜ ଇଏ ହେଉଛି ଯେ କି ଚନ୍ଦ୍ର ହେଉଛନ୍ତି କ'ଣ ସମ୍ପୂର୍ଣ୍ଣ ଭାବରେ ଯୋଉ ଗୋଟିଏ ବୃକ୍ଷଟିଏ ଲଗେଇଲେ ସେ ଚନ୍ଦ୍ରଙ୍କ କିରଣ ଦ୍ୱାରା ଅମୃତ ଦୃଷ୍ଟି ପାଇଥାଏ, ଅମୃତ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ଅଙ୍କୁରାରୋପଣ କରାଯାଏ।
ଆସିବା ପରବର୍ତ୍ତୀ ଖବରକୁ। ଆଜି ଉଦ୍ଘାଟନ ହେବ ଦେଶର ଦୀର୍ଘତମ ସମୁଦ୍ର ସେତୁ। 16.5 କିଲୋମିଟର ଲମ୍ବ ଏହି ସେତୁର ନାମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ନାମ ଅନୁସାରେ ନାମକରଣ ହୋଇଛି। ଏହି ଅଟଳ ସେତୁ ମୁମ୍ବାଇର ସେଉରୀରୁ ରାୟଗଡ଼ ଜିଲ୍ଲାର ଉରନ ତାଲୁକାକୁ ସଂଯୋଗ କରୁଥିବା ବେଳେ ବର୍ତ୍ତମାନ ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଟଳ ସେତୁକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ଏବଂ ଦେଶର ଦୀର୍ଘତମ ସମୁଦ୍ର ସେତୁ ଲୋକାର୍ପଣ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ରୋଡ୍ ଶୋ କରୁଛନ୍ତି ଏବଂ ଅଟଳ ସେତୁ ନିକଟକୁ ଅଗ୍ରସର ହେଉଛନ୍ତି। ଆଉ କିଛି ସମୟ ପରେ ଅଟଳ ସେତୁକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯିବ। ଦେଶର ଦୀର୍ଘତମ ଏହି ଅଟଳ ସେତୁକୁ ନିର୍ମାଣ କରିବା ପାଇଁ ମୁମ୍ବାଇର ଟ୍ରାନ୍ସ ହାର୍ବର ଯୋଜନା ମାଧ୍ୟମରେ ପାଖାପାଖି 18,000 କୋଟି ଟଙ୍କା ଏଥିରେ ବିନିଯୋଗ କରାଯାଇଛି। ଲୋକାର୍ପଣ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏ ରୋଡ୍ ଶୋ, ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଛନ୍ତି। ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଉଭୟ ପାର୍ଶ୍ୱରେ ଉପସ୍ଥିତ ରହିଥିବା ବେଳେ ସମସ୍ତଙ୍କୁ ଅଭିବାଦନ ଗ୍ରହଣ ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଏକନାଥ ସିନ୍ଦେ ମଧ୍ୟ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ତା ସହିତ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ। ଏବଂ ଦେବେନ୍ଦ୍ର ଫଡନାଭିସ ମଧ୍ୟ ପରବର୍ତ୍ତୀ ଦେବେନ୍ଦ୍ର ଫଡନାଭିସ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ସହିତ ଉପସ୍ଥିତ ରହିଛନ୍ତି। ଏବଂ ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। 2016 ମସିହାରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 16 କିଲୋମିଟର ସମୁଦ୍ର ଉପରେ ଏ ସେତୁ ନିର୍ମାଣ କରାଯାଇଛି। 5.5 କିଲୋମିଟର ପାଖାପାଖି ମାଟି ଉପରେ ଉଭୟ ପାର୍ଶ୍ୱରେ ରହିଥିବା ବେଳେ 16 କିଲୋମିଟର।